ସାରା ରାଜ୍ୟରେ ଆଉ ଅଳ୍ପ ଦିନ ପରେ ବଡ଼ଦିନ ପର୍ବ ପାଳନ କରିବେ ରାଜ୍ୟ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଏହାକୁ ନେଇ ଆରମ୍ଭ ହୋଇଗଲାଣି ପ୍ରାକ୍ ପ୍ରସ୍ତୁତି। ବିଭିନ୍ନ ଅଞ୍ଚଳରେ ଖ୍ରୀଷ୍ଟପ୍ରେମୀମାନେ ପାଳନ କରୁଛନ୍ତି ପ୍ରି ଖ୍ରୀଷ୍ଟମାସ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ମଧ୍ୟ ଖ୍ରୀଷ୍ଟପ୍ରେମୀମାନେ ପ୍ରି ଖ୍ରୀଷ୍ଟମାସ ପର୍ବ ପାଳନ କରୁଥିବା ଦେଖିବାକୁ ମିଳିଛି। ବଡ଼ଦିନ ପୂର୍ବରୁ ଅର୍ଥାତ୍ ଡିସେମ୍ବର ମାସ ପ୍ରଥମ ସପ୍ତାହରୁ ଏହି ପର୍ବ ଆରମ୍ଭ ହୋଇଥାଏ। ଗତ 2 ବର୍ଷ ହେଲା ମହାମାରୀ କରୋନା କଟକଣା ଯୋଗୁଁ ନିରାଡମ୍ବରରେ ବଡ଼ଦିନ ଉତ୍ସବ ପାଳନ ହେଉଥିଲା। ବର୍ତ୍ତମାନ ସମୟରେ କଟକଣା ହଟିଥିବାରୁ ଚଳିତ ବର୍ଷ ଧୁମଧାମରେ ବଡ଼ଦିନ ପାଳନ ପାଇଁ ସୁଯୋଗ ପାଇଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ଖ୍ରୀଷ୍ଟପ୍ରେମୀ। ଏହି ଅବସରରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯିବା ସହ ପ୍ରାର୍ଥନା ଉପାସନା କରିବା ସମେତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମ ପରିଚାଳନା କରିବା ଆଞ୍ଚଳିକ ଖ୍ରୀଷ୍ଟୀୟ ମିଳିତ କମିଟି ଗଠନ କରିଥିଲେ। ଉକ୍ତ କମିଟିର କର୍ମକର୍ତ୍ତାମାନେ ହେଲେ ରେଭେରେଣ୍ଡ ତପସନ ଦିଗାଲ ସଭାପତି, ପାଷ୍ଟର ଗୁଧାନା ଦିଗାଲ ଉପସଭାପତି, ପାଷ୍ଟର ଲଳିତ ଦିଗାଲ ସମ୍ପାଦକ, ନବୀନ ଦିଗାଲ ସହସମ୍ପାଦକ ଓ ଆବ୍ରାହମ ଦିଗାଲ କୋଷାଧ୍ୟକ୍ଷ। ଏହି ସମସ୍ତ କାର୍ଯ୍ୟକ୍ରମକୁ ସଭାପତି ରେଭେରେଣ୍ଡ ତପସନ ଦିଗାଲ ପରିଚାଳନା କରିଥିଲେ।
ଆଉ ବାଲିଗୁଡ଼ା ସାଉଟିକିଆ ମଣ୍ଡଳୀରେ ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେଉଛି। ମୁଁ ସୁଦୂର କୋରାପୁଟରୁ ଆସିଛି ଆଉ ଆଶା କରୁଛୁ ଯେ ଆଗାମୀ ବଡ଼ଦିନ ମଧ୍ୟ ପ୍ରଭୁଙ୍କ ଠାରେ ରହି ଆମେ ସମସ୍ତେ ମିଳନ ଭାବରେ ବହୁତ ଆଡ଼ମ୍ବରେ ଆମେ ସେଲିବ୍ରେସନ୍ କରିବୁ ବୋଲି ପ୍ରଭୁଙ୍କଠାରେ ମୋର କାମନା। ବହୁତ ଖୁସି ଅନୁଭବ କରୁଛି, ଯେହେତୁ ଆମର କଲଚର୍ ସିଆଡ଼େ ଟିକେ ଅଲଗା, ଇଆଡ଼େ ଅଲଗା। ଇଆଡ଼େ ଆସିକି ଭାଇମାନଙ୍କର ପ୍ରେମ ଆଉ ଈଶ୍ୱରଙ୍କର ମିଳନରେ ଆମେ ମାନେ ମୁଁ ବହୁତ ଖୁସି ଅନୁଭବ କରୁଛି।
ଏହି କାର୍ଯ୍ୟକ୍ରମ ହେଉଛି ଆମମାନଙ୍କର ବଡ଼ଦିନ ମହୋତ୍ସବ ବା ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ୍ ଯାହାକୁ କୁହାଯାଏ। ଦୀର୍ଘ 2-3 ବର୍ଷ ଧରି କରୋନା ସକାଶୁ ଆମମାନେ ଆଉ ଏ ପର୍ବ ପାଳନ କରିବା ଅସମ୍ଭବ ଥିଲା। ସରକାର କଟକଣା କରୁଥିଲେ, ଯାହାରି ଫଳରେ ଖ୍ରୀଷ୍ଟୀୟ ସମାଜ ମଧ୍ୟରେ ଗୋଟେ ଦୁଃଖର ବାତାବରଣ ବି ଥିଲା। ଯେହେତୁ ଆମମାନଙ୍କର ଗୋଟିଏ ମାତ୍ର ପର୍ବ ଯାହା ବର୍ଷକୁ ଥରେ ଡିସେମ୍ବର ମାସରେ ଆସେ, ଆଉ ସେ ପର୍ବକୁ ଆମମାନେ ସମୁଦାୟ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଏ ପର୍ବକୁ ପାଳନ କରିଥାନ୍ତି ପୃଥିବୀ। ସେଇ ଅବସରରେ ଆମମାନେ ଆଜି ଏକ ସୁନ୍ଦର ସୁଯୋଗ ପାଇଲୁ। ଚଳିତ ବର୍ଷ ଆମମାନଙ୍କ ପାଇଁ ପରିବେଶ ବହୁତ ଭଲ ଅଛି, କଟକଣା କୌଣସି ପ୍ରକାର ନାହିଁ, କରୋନାର ପ୍ରଭାବ ମଧ୍ୟ ନାହିଁ, ଯାହାରି ଫଳରେ ଆମମାନେ ଏଇ ବାଲିଗୁଡ଼ା ବ୍ଲକର କୁଟିକିଆ ପଞ୍ଚାୟତର ଏଇ ସାଉଟିକିଆ ଅଞ୍ଚଳରେ ଆଞ୍ଚଳିକ ଖ୍ରୀଷ୍ଟୀୟ ମିଳିତ ମଣ୍ଡଳୀ ସମ୍ମିଳନୀ ମାଧ୍ୟମରେ ଆମମାନେ ଗୋଟେ ପ୍ରି ଖ୍ରୀଷ୍ଟମାସ ମହୋତ୍ସବ ପାଳନ କରିବାକୁ ଯାଉଅଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଆଉ ଆମ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ବହୁତ ଉତ୍ସାହ ଅଛନ୍ତି ଏହି ପର୍ବରେ।
ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।